ରାଜଧାନୀର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ଥଣ୍ଡା ଜ୍ୱର। 20ରୁ 30% ପିଲା ଥଣ୍ଡା ଜ୍ୱର ଯୋଗୁଁ ଆସୁନାହାନ୍ତି ସ୍କୁଲ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ଲକ୍ଷଣ କୋଭିଡ ନୁହେଁ, ତଥାପି ଅସୁସ୍ଥ ଥିଲେ ସ୍କୁଲ ଆସନ୍ତୁନି ପିଲା। ସର୍ଭିସ ଚାର୍ଜ ପାଇଁ ସିସିପିଏର ନୂଆ ମାର୍ଗଦର୍ଶିକା ପରେ ହୋଟେଲ ମାଲିକଙ୍କ ପ୍ରତିକ୍ରିୟା। କହିଲେ, ଅଲଗା ବାଟରେ ସେବା ଦେୟ ଆଦାୟ କରିବେ ହୋଟେଲ ଏବଂ ରେସ୍ତୋରାଁ। କେନ୍ଦ୍ରର ନିଷ୍ପତ୍ତି ଫଳରେ ପ୍ରଭାବିତ ହେବେ କର୍ମଚାରୀ। ପୁଣି ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କରାଚିରେ ଓହ୍ଲାଇଲା SG-10 ବିମାନ। ଦିଲ୍ଲୀରୁ ଦୁବାଇ ଯାଉଥିବା ବେଳେ ମଝି ଆକାଶରେ ଦେଖାଗଲା ତ୍ରୁଟି। ସମସ୍ତ ଯାତ୍ରୀ ଏବଂ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ଭାଷା ଲଢ଼େଇରେ ତେଲେଙ୍ଗାନା ବନାମ ଗୁଜରାଟ। ରୋଚକ ହେଉଛି ଟିଆର୍ଏସ୍ର ବିଜେପି ଲଢ଼େଇ। ଗୁଜରାଟୀ ଭାଷାରେ ଟ୍ୱିଟ୍ କରି ମୋଦିଙ୍କୁ ଟାର୍ଗେଟ କରିଲା ଟିଆର୍ଏସ୍। ଜବାବରେ ଉର୍ଦ୍ଦୁ ଭାଷାରେ ତେଲେଙ୍ଗାନା ବିଜେପିର ଟ୍ୱିଟ୍। ବିଧାନସଭାରେ ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ଅଭିଯୋଗ। କହିଲେ, ବିଧାୟକଙ୍କୁ ମିଛୁଆ ସଜାଇ ଦେଉଛନ୍ତି ବାବୁ, ଭୁଲ ତଥ୍ୟ ଦେଉଛନ୍ତି ସରକାରୀ ଅଧିକାରୀ। ମହିଳାଙ୍କ ମଦ୍ୟପାନ ହାରରେ ଅସଙ୍ଗତିକୁ ନେଇ କଲେ ଟାର୍ଗେଟ। କାଳ ହେଲା ଅନଲାଇନ୍ ଭିଡିଓ ଗେମ୍। ଖେଳରେ 10,000 ଟଙ୍କା ହାରିଯିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଲେ 23 ବର୍ଷୀୟ ଯୁବକ। ସୁଇସାଇଡ୍ ନୋଟ୍ରେ ସୂଚନା। କେନ୍ଦ୍ରାପଡ଼ା ଆଳି ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିବାରୁ ଟାର୍ଗେଟରେ ଜି ମିଡିଆର ରିପୋର୍ଟର ରୋହିତ ରଞ୍ଜନଙ୍କୁ ବାନ୍ଧିବା ପାଇଁ ଛତିଶଗଡ଼ ଏବଂ ୟୁପି ପୋଲିସ ମଧ୍ୟରେ ଛକାପଞ୍ଝା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କିନ୍ନର ସଂଗଠନରେ ଫାଟ। ମୀରା, ସାଧନା, ମେଘନା ଓ କାଜଲଙ୍କ ବିରୋଧରେ କିନ୍ନର ସଂଘ ସଦସ୍ୟଙ୍କ ଜୋରଦାର ପ୍ରତିବାଦ। କୋଟିଏରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ସଖା ଏନ୍ଜିଓକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି।